ଟେରାକୋଟା କାର୍ଯ୍ୟ ଦେଇଛି ପରିଚୟ, କରିଛି ସ୍ବାବଲମ୍ବୀ। ଟେରାକୋଟା ସାମଗ୍ରୀ ବିକ୍ରି କରି ସ୍ବାବଲମ୍ବୀ ଲାଭବାନ ହେଉଛନ୍ତି SHG ମହିଳା। ମାଟି ମେଣ୍ଟାଏ ମନୁଷ୍ୟର ଭୋକ, ମାଟି ଆଣିଦିଏ ମହକ। ମାଟି ସହିତ ମଣିଷର ରହିଛି ଆଦିମ ସମୟରୁ ସମ୍ପର୍କ। ସେ ହାତ ତିଆରି ବାସନ ହେଉ କି ଘରକରଣା ଜିନିଷ, ପୂର୍ବରୁ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଟି ତିଆରି ସାମଗ୍ରୀଗୁଡ଼ିକ ମଣିଷ ନିଜ ପାଇଁ ବ୍ୟବହାର କରି ଆସୁଛି। ଏବେ କିନ୍ତୁ ଭିନ୍ନ ପରିଚୟ ପାଇଛି ମାଟି। ନୂଆ ରୂପରେ ସଜେଇ ହୋଇଛି ମାଟି, ନା ତାର ଟେରାକୋଟା।
ନମସ୍କାର, ମୋ ନାଁ ଶାନ୍ତିଲତା ବେହେରା, ଘର କାଣ୍ଡସର। ମୁଁ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀରେ ସମ୍ପାଦିକା ଭାବେ କାର୍ଯ୍ୟ କରୁଛି ଏବଂ ସଦସ୍ୟା ବି। ଏଠି ଆମ ଯେଉଁ ଟେରାକୋଟା ଗ୍ରୁପ୍ ହେଇଛି, ସେଥିରେ ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀରେ ମୁଁ ଅଛି। ସେଥିରେ ଆମର ଶିକ୍ଷକ ଅଛନ୍ତି ସାର୍ ବିଜୟ ସାର୍ ବେହେରା, ଆଉ ଆମକୁ ଯେଉଁମାନେ ଶିଖାଉଛନ୍ତି ଯେଉଁ ସାର୍ ଅଜୟ ବେହେରା, ଆଉ ମ୍ୟାଡ଼ାମ୍ ହେଉଛନ୍ତି ରୀନାରାଣୀ ବେହେରା। ଏଇ କାମ କରିବାକୁ ଆମକୁ ଏମିତି ଅନୁଭୂତି ଲାଗୁଛି କି ଆମେ ପିଲାବେଳେ ଯେମିତି କଲର୍ ଦେବା ପାଇଁ ଭଲ ପାଉ, ଡ୍ରଇଂଟେ କରିବା ପାଇଁ ଭଲ ପାଉ, କି ମାଟିରେ କିଛି ଫଳମୂଳ କରିବା ପାଇଁ ବି ମୁଁ କରୁଥିଲି ଛୋଟବେଳେ, ସେଇ ଜିନିଷଟା ଆଜି ଜାଗି ଉଠିଛି। ଯେତେବେଳେ ଆମେ ବାହାଘର ପରେ ଘର କାର୍ଯ୍ୟରେ ବ୍ୟସ୍ତ ଥିଲୁ, ସେଥିରୁ ବାହାରି ପାରିନଥିଲୁ। ଏ କାର୍ଯ୍ୟଟା ହେବା ଦ୍ୱାରା ଆମେ ସେଇଟାକୁ ଆଉ ଥରେ ଆମର ପିଲାଦିନ ସ୍ମୃତିଟା ଫେରି ଆସିଛି, ଯାହାଦ୍ୱାରା କି ଆମକୁ ବହୁତ ପ୍ରାଉଡ଼ଫୁଲ୍ ଅନୁଭବ ହେଉଛି। ଆଉ ଆମେ ଏବେ ଉଡ଼ନ୍ତା ଆକାଶର ବିହଙ୍ଗ ପରି ଲାଗୁଛି, ଆଉ ଆମକୁ ଏଇ କାମଟା କରି ବହୁତ ଖୁସି ଅନୁଭବ ଲାଗୁଛି।
ଶିଳ୍ପୀଙ୍କର ନିଖୁଣ କାଳରେ ଜୀବନ୍ତ ହୋଇଛି ମାଟି ପାତ୍ର। ଟେରାକୋଟା କାରିଗରୀ ଦେଇଛି ବଞ୍ଚିବାର ରାହା। ମାଟିରେ ବିଭିନ୍ନ ରଙ୍ଗ ବେରଙ୍ଗର ମୂର୍ତ୍ତି ତିଆରି କରିବା ଓ ସେଗୁଡ଼ିକ ବିକ୍ରି କରି ସ୍ବାବଲମ୍ବୀ ହୋଇପାରିଛନ୍ତି 30 ଜଣ ମହିଳା। ଯେଉଁମାନେ ଦିନେ ଘର କୋଣରେ ରହି କେବଳ ରୋଷେଇ କରି ଘର ଲୋକଙ୍କୁ ଖାଇବାକୁ ଦେଉଥିଲେ, ସେମାନେ ଆଜି ନିଜେ ଦୁଇ ପଇସା ରୋଜଗାର କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି। ଆମେ ଆଜି ଯେଉଁ ମହିଳାମାନଙ୍କ କଥା କହୁଛୁ, ସେମାନେ ସମସ୍ତେ ଗୋଟିଏ ଗାଁର ଓ ଗୋଟିଏ ସାହିର ବାସିନ୍ଦା। ପ୍ରାୟତଃ ସମସ୍ତେ ଶିକ୍ଷିତା ମହିଳା ହୋଇଥିଲେ ମଧ୍ୟ ବିବାହ ପରେ ଗୃହିଣୀ ଭାବରେ ନିଜର ଜୀବନ ଅତିବାହିତ କରିଥିଲେ।
ମୋ ନାମ ରୁକ୍ମଣୀ ବେହେରା। ଆମ କାଣ୍ଡସର କୁମ୍ଭାର ସାହିରେ ଆମ ଘର। ଆଉ ଏଠି ଆମର ଯେଉଁ ଟେରାକୋଟା କାମ ଚାଲିଛି, ସେଠି 30 ଜଣ ମେମ୍ବରକୁ ନେଇକି କାମ କରାହେଉଛି। 2ଟା ଗ୍ରୁପରେ ତାକୁ ଭାଗ କରାଯାଇଛି। ଆଉ ମୁଁ ସେଥିର ମହାତ୍ମା ଗାନ୍ଧୀ SHGର ସଭାନେତ୍ରୀ ଭାବରେ କାମ କରୁଛି। ଆଉ ଏଇଟା ସରକାରୀ ପ୍ରାପ୍ତ ଆମର ଏଇ ଟେରାକୋଟା ହସ୍ତଶିଳ୍ପ। ମାନେ ପୂର୍ବରୁ ତ ଏ ମାଟି କାମର ଚାହିଦା କମି ଯାଇଥିଲା, କିନ୍ତୁ ଏବେ ମାଟି କାମ ପ୍ରତି ଲୋକ ଆଗ୍ରହ ହେଉଛନ୍ତି। ତେଣୁକି ଆମର ଯେଉଁ 30 ମେମ୍ବର ଆମେ ଆଗ୍ରହୀ ଥିବାରୁ ଏଇ କାମକୁ ଆମେ ବାଛିଛୁ କରିବୁ ବୋଲି ଟେରାକୋଟା କାମ। ତ ସରକାରଙ୍କ ଦ୍ୱାରା ଏଇ କାମ ଯେତେବେଳେ ଆମ ଗାଁକୁ ଆସିଲା, ସରକାରଙ୍କ ଯେଉଁ କାମ ଆସିଲା, ସେଇ ହିସାବରେ ଆମେ ସବୁ ଭାଗ ନେଇଛୁ। କେତେ ମେମ୍ବର ଆମର 30 ମେମ୍ବର ଭିତରେ 2ଟା ଗ୍ରୁପ୍ ଆମେ ଭାଗ କରିକି ଏ କାମ ଆମେ ଜାରି ରଖିଛୁ। ହଁ, ବଜାରର ଚାହିଦା ଅନୁସାରେ ବିକ୍ରି ହେବ, କାହିଁକିନା ଏଠୁ ଆମର ଟଙ୍କାକରୁ 2000 ପର୍ଯ୍ୟନ୍ତ ଜିନିଷ ଚାଲିଛି, ବିକ୍ରି ହେବ। ତାପରେ ଏଠିକୁ ଆମର ପ୍ରତ୍ୟେକ ଲୋକ ବି ପ୍ରତିଦିନ ଦେଖିବାକୁ ଆସୁଛନ୍ତି। ସମସ୍ତଙ୍କର ଜିନିଷ ଦେଖିକି ବି ପସନ୍ଦ ହେଉଛି। ଆଉ ଲୋକ ବି ଡିମାଣ୍ଡ କଲେଣି ଆମକୁ, ଏଇ ଜିନିଷ ଆମର ଦରକାର, ଆମକୁ ଦେଇପାରିବ କି? ସେଟା ବି ଆମେ ରଖୁଛୁ ତାଙ୍କର।
କ'ଣ କ'ଣ ଜିନିଷ ଆପଣ ଏଇଟା ତିଆରି କରୁଛନ୍ତି?
ଆମର ଦୀପଠୁ ଆରମ୍ଭ କରିକି ହାତୀ, ଘୋଡ଼ା ଆଉ କଳସ, ଯେଉଁ ବ୍ରସ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ମାନେ ଫୁଲ ଯେଉଁ ଷ୍ଟାଣ୍ଡ, ଆଉ ଗଣେଶ, ଛୋଟ ଗଣେଶ, ବଡ଼ ଗଣେଶ। ମୁଁ ତ ଭାବୁଛି ଗୃହିଣୀ ଘରୁ ବାହାରିକି ଏଇ କାମରେ ଯୋଗ ଦେଇଛନ୍ତି ମାନେ ନିଶ୍ଚୟ ସ୍ବାବଲମ୍ବୀ ସେମାନେ ହେଇପାରିବେ, କାହିଁକି ନା ୟାର ଚାହିଦା ଅଧିକ ରହୁଛି।
କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗ ଦେବା ଫଳରେ ସେମାନଙ୍କର ଏକ ନୂତନ ଚିନ୍ତାଧାରା ଜାଗ୍ରତ ହେବା ସହ କିଭଳି ସ୍ବାବଲମ୍ବୀ ହୋଇପାରିବେ ସେ ବିଷୟରେ ଚିନ୍ତା କଲେ। ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ କ୍ରମେ କାଣ୍ଡସର କୁମ୍ଭାର ସାହିର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ଯଥା ମହାତ୍ମା ଗାନ୍ଧୀ SHG ଓ ମା ଭବାନୀ SHGର 30 ଜଣ ମହିଳାଙ୍କୁ ନେଇ ଅନୁଗୁଳର ସହକାରୀ ହସ୍ତଶିଳ୍ପ ନିର୍ଦ୍ଦେଶାଳୟଙ୍କ ଆୟୋଜନରେ 2 ଜଣ ପ୍ରଶିକ୍ଷକଙ୍କୁ ନେଇ ଟେରାକୋଟା କାର୍ଯ୍ୟର ପ୍ରଶିକ୍ଷଣ ନେଉଛନ୍ତି। 6 ମାସର ପ୍ରଶିକ୍ଷଣ ପାଇଁ ପ୍ରତ୍ୟେକ ମହିଳାମାନଙ୍କୁ ମାସିକ 1000 ଟଙ୍କାର ପ୍ରୋତ୍ସାହନ ରାଶି ଦେଉଛନ୍ତି ରାଜ୍ୟ ସରକାର।
ନମସ୍କାର, ମୋ ନାଁ ମାନିନୀ ବେହେରା, କାଣ୍ଡସର କୁମ୍ଭାର ସାହିର ବାସିନ୍ଦା। ଏଠି ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଇଥିରେ ଆମେ ମିଶିକି ମାଟି କାମ, ଟେରାକୋଟା କାମ ଆମେ କରୁଛୁ। ହଁ, ସେ ସବୁ ପଲ୍ଲୀଶ୍ରୀ ମେଳା, ବିଶ୍ୱକର୍ମା ପୂଜା, ସେମିତି ବିଭିନ୍ନ ପ୍ରକାର ଯାତ୍ରାରେ ସବୁ ଏସବୁ ମାଟିର ସବୁ ଚାହିଦା ସବୁ ବଢ଼ୁଛି। ସେସବୁ ଦେଖିକି ଆମେ ମନ କଲୁ ଯେ ଆମେ ଏସବୁ କାମ କରିବୁ। ଆମର ଏସବୁ ଆମ ଜରଡ଼ାରୁ ଅଛନ୍ତି ବିଜୟ ସାର୍ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଏ କାମ ଆମେ ଆମ ଗାଁକୁ ଆଣିଛୁ। ନାଇଁ, ସେ ଘର ଆମେ ଭଡ଼ା ନେଇକି କରୁଛୁ। ଆମକୁ ଗୋଟେ ସ୍ଥାୟୀ ଘର ଦରକାର।
ଯେମିତି ସରକାର ଯଦି ଆମକୁ ସେଇଟା ଇଏ କରନ୍ତେ, ଆମେ ଉପକୃତ ହୁଅନ୍ତୁ। ମାନେ ଘରଟା ଆମକୁ ନିହାତି ଦରକାର ଗୋଟେ। ସେଇଟା ଆମେ ଭଡ଼ା ନେଇକି କରୁଛୁ ନା, ସେଇଟା ଟିକେ ଆମକୁ ଅସୁବିଧା ହେଉଛି। ଆଉ
କେତେ ଟଙ୍କା ଭଡ଼ା ଦେଉଛନ୍ତି ଘରେ?
2000। ଆଉ ଗୋଟେ ସରକାରୀ ଜାଗା ଦିଅନ୍ତେ, ଆଉ ଆମ ପାଇଁ ସ୍ଥାୟୀ ଗୋଟେ ଘର, ମାନେ ଏଇ ଗଭର୍ଣ୍ଣମେଣ୍ଟରୁ ମିଳନ୍ତା ବୋଲେ ସ୍ଥାୟୀ ଘର ଗୋଟେ, ଆମେ ଉପକୃତ ହୁଅନ୍ତୁ।
ଆପଣ ଏଇଟା ସବୁଦିନ ବଜାୟ ରଖିବେ ବୋଲି ଭାବୁଛନ୍ତି?
ଆଜ୍ଞା।
ଏସବୁ ମଧ୍ୟରେ ଏକ ସ୍ଥାୟୀ ଗୃହ ନିର୍ମାଣ ସରକାର କଲେ ସେମାନେ ନିଜର ଏହି କାର୍ଯ୍ୟକୁ ଅଧିକ ସଫଳ ଓ ସୁଦୃଢ଼ କରିବେ ବୋଲି ମତ ଦେଇଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।